ସାର୍, କ'ଣ କହିବେ ଆଜି?
ଢଂସର ଯୁବକ ସଂଘ ଏବଂ ରୋଶନ I clinic ଏବଂ ଶଙ୍କର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ସହଯୋଗରେ ଆଜି ଢଅଁସରଠାରେ ଏକ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହେଉଛି। ବହୁ ସଂଖ୍ୟାରେ ଲୋକମାନେ ଏଥିରେ ଯୋଗ ଦେଉଛନ୍ତି। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଢଅଁସର ଯୁବକ ସଂଘକୁ, ଯାହାର ପ୍ରୟାସ ଏବଂ ପ୍ରଚେଷ୍ଟାରେ ଏଭଳି ସ୍ୱାସ୍ଥ୍ୟ ସେବା ହେଲ୍ଥ କ୍ୟାମ୍ପ ଆୟୋଜନ କରାଯାଉଛି। ଏବଂ ବେସିକାଲି ଧନ୍ୟବାଦ ଦେବି ଶଙ୍କର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍କୁ, ଯିଏ ଗାଁ ଗହଳିରେ ଥିବା ଲୋକମାନଙ୍କ ଭିତରେ ଗୋଟେ ସଚେତନତା, ଆୱାରନେସ୍ କ୍ରିଏଟ୍ କରିବା ପାଇଁ ବିଭିନ୍ନ ଗ୍ରାମାଞ୍ଚଳରୁ ବିଭିନ୍ନ ଅଞ୍ଚଳକୁ ଯାଇକି ଆଜି ଆମ ଅଞ୍ଚଳ ଢଅଁସରରେ ଆସି ପହଞ୍ଚିଛନ୍ତି। ଆୱାରନେସ୍ କ୍ରିଏଟ୍ କରିବେ କ୍ୟାନ୍ସରକୁ ନେଇକି, ଯେଉଁଟା ବ୍ୟାପକ ଭାବେ ଦେଖାଯାଏନି, ଲୋକମାନେ ଜାଣିପାରନ୍ତିନି କ୍ୟାନ୍ସର କେଉଁଭଳି ଭାବେ ଫାର୍ଷ୍ଟ ଷ୍ଟେଜ୍, ସେକେଣ୍ଡ ଷ୍ଟେଜ୍ ହେଲେ ସେମାନେ କେଉଁ ଟ୍ରିଟମେଣ୍ଟ ହେବେ। ତାକୁ ଦୂରୀକରଣ କରିବା ପାଇଁ ଆଜି ଶଙ୍କର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଢଅଁସରଠାରେ ସ୍ୱାସ୍ଥ୍ୟ ସେବା ଅନୁଷ୍ଠିତ କରୁଛି ଏବଂ ରୋଶନ I care ତରଫରୁ ଆଜି ଚକ୍ଷୁ ପରୀକ୍ଷା ମଧ୍ୟ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଔଷଧର ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି, ଔଷଧ ମଧ୍ୟ ଉପଲବ୍ଧ ଅଛି।
ମୁଁ ସୁରେନ୍ଦ୍ର କୁମାର ପଣ୍ଡା, ଢଂସରର ଜଣେ ଅଧିବାସୀ।
ଆଜି ଯେଉଁ ହେଲ୍ଥ କ୍ୟାମ୍ପ ପଡ଼ିଛି, କ'ଣ କହିବେ ଏ ବିଷୟରେ ହେଲ୍ଥ କ୍ୟାମ୍ପ?
ଆମର ବାଙ୍କୀ ସବ୍ ଡିଭିଜନର ଢଂସର ପଞ୍ଚାୟତ ଗୋଟାଏ ବଡ଼ ପଞ୍ଚାୟତ। ଏଠି ବିଭିନ୍ନ ପ୍ରକାରର ଲୋକ ନିଜ ନିଜ କାମଧନ୍ଦାକୁ ସମ୍ପାଦନ କରିବା ପାଇଁ ଦୈନନ୍ଦିନ ଲାଗି ପଡ଼ିଥାନ୍ତି। ମୋଟାମୋଟି ଆଜି ବାଗଚି ଯେଉଁ କ୍ୟାନ୍ସର ହସ୍ପିଟାଲର ସହଯୋଗରେ ଆଉ ଆମ ଯୁବକମାନଙ୍କ ସହଯୋଗରେ ଗୋଟେ ସ୍ୱାସ୍ଥ୍ୟ ଶିବିର ହେଇଛି। ଆମେ ପ୍ରଥମେ ପ୍ରୋପାଗାଣ୍ଡା କରିଥିଲୁ, ସବୁଆଡ଼େ ପ୍ରଚାର କରିଥିଲୁ, ଆମର ଚାରିପଟ ଯାକର ଯେତେ ପଞ୍ଚାୟତ ଥିଲା, ଏବଂ ଆମେ ଆଶା କରିଥିଲୁ ଯାହା ତାଠୁ ଅଧିକ ମଧ୍ୟ ପେସେଣ୍ଟ ଆସି ପହଞ୍ଚିଛନ୍ତି। ମୋଟାମୋଟି ଆମର ବ୍ୟବସ୍ଥିତ ଭାବରେ ସମସ୍ତ ଜିନିଷକୁ ପରିଚାଳନା କରାହେଉଛି। ବହୁ ବିଭାଗର ଭଲ ଭଲ ଡାକ୍ତର, ସ୍ପେଶାଲିଷ୍ଟ ମାନେ ଆସିଛନ୍ତି। କିନ୍ତୁ ଲକ୍ଷ୍ୟ ଉଦ୍ଦେଶ୍ୟ ଯେ କ୍ୟାନ୍ସର ଯେଉଁ ଦିଗରେ ଗତି କରୁଛି ଆଉ ଯେଉଁଭଳି ଅବସ୍ଥାରେ ଲୋକ ଜାଣୁଛି, ତା ପୂର୍ବରୁ କେମିତି ଆମେ ଜାଣିପାରିଲେ ସତର୍କତାର ସହ ତାକୁ ଆମେ ଶୃଙ୍ଖଳିତ ଚିକିତ୍ସା କରିପାରିବା। ତେଣୁ ସମସ୍ତ ପ୍ରକାର ରୋଗୀକୁ ଆମେ ଧ୍ୟାନ ଦେଇକରି ଦେଖୁଛୁ। ସବୁ ବିଭାଗରେ ଡାକ୍ତରମାନେ ତାକୁ କ'ଣ ପ୍ରିକସନ୍ ନେଲେ କ୍ୟାନ୍ସରରୁ ଆମେ ପ୍ରଥମରୁ ରକ୍ଷା କରିପାରିବା ଏବଂ କ୍ୟାନ୍ସରକୁ ଆମେ ଠିକ୍ ଭାବରେ ଯେମିତି ଯନ୍ତ୍ରଣାଦାୟକ ଚିକିତ୍ସା ଆଡ଼କୁ ନଯିବ, ସେଇ ବିଚାର ନେଇକରି ଆଜି ଚାଲିଛି କ୍ୟାମ୍ପ। ମୋ ବହୁତ ପ୍ରକାର ବୟସ୍କ ଲୋକ, ପୁରୁଷ, ମହିଳା ଆସି ପହଞ୍ଚିଛନ୍ତି। କିଛି ଲୋକ କାମକୁ ଯାଇଛନ୍ତି, ସେମାନେ ମଧ୍ୟ ସୂଚନା ଫୋନ୍ ଫାନ୍ ବି କରୁଛନ୍ତି ଯେ ଆମ ପାଇଁ ଅନ୍ତତଃ ଆଉ କିଛି ସମୟ ଯିବ, ଲାଗିବ ପହଞ୍ଚିବା ପାଇଁ। ତେଣୁ ୟାକୁ ଆଧାର କରିକିରି ଶୃଙ୍ଖଳିତ ଭାବରେ ଚାଲିଛି।
ସ୍ୱାସ୍ଥ୍ୟ ସେବା ଠିକରେ ଚାଲିଛି ନା ନାହିଁ?
ହଁ, ବର୍ତ୍ତମାନ ସୁଦ୍ଧା ଯାହା ଆମର ବ୍ୟବସ୍ଥା ଭାବରେ ଚାଲିଥିଲା, ବହୁତ ଭଲରେ ଚାଲିଛି। ଆଉ ଚିକିତ୍ସା ହେଇସାରିଲା ପରେ, ପ୍ରେସକ୍ରିପସନ୍ ପରେ ସେପଟେ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ମେଡ଼ିସିନ ବି ଅଛି, ସେ ଆବଶ୍ୟକ ଅନୁସାରେ ଦିଆଯାଉଛି। ତେଣୁ ମୋଟାମୋଟି ଏପର୍ଯ୍ୟନ୍ତ ଠିକ୍ ଚାଲିଛି, ଫ୍ଲୋ ଭଲ ଅଛି।
ଖାଲି ଢଅଁସର ଗ୍ରାମ ପଞ୍ଚାୟତ ନା ଅନ୍ୟ କିଛି ଗାଁରେ ଚାଲିବ ସ୍ୱାସ୍ଥ୍ୟ ସେବା?
ନା, ଆଜି କିଏ କେଉଁଠି ଚଲେଇବ ଅଲଗା କଥା। ଆମର ଯୁବକମାନଙ୍କର ଗୋଟେ ସ୍ୱତନ୍ତ୍ର ବିଚାର ଯେ ଆମେ ନିଜେ ଉପକୃତ ହେବା ସାଙ୍ଗେ ସାଙ୍ଗେ ଆମ ଚାରିପାଖରେ ଯେଉଁ ପଞ୍ଚାୟତ ସବୁ ଅଛନ୍ତି, ତାଙ୍କୁ ଆମେ ଗାଡ଼ି ବୁଲେଇକିରି 2-4 ଦିନ ହେଲା ମଧ୍ୟ ପ୍ରଚାର କରିଥିଲୁ। ତାକୁ ଆଧାର କରିକି ଆମ ପାଖରେ ମଧ୍ୟ ତୁଳସୀପୁର, ନରଗାଁ, ଗୋପାଳପୁର ଏଇ ମୌଜାର ଲୋକ ମଧ୍ୟ ଚାଷୀ ମାନେ ରୋଗୀମାନେ ଆସିକି ପହଞ୍ଚିକିରି ସେମାନେ ସ୍ୱାସ୍ଥ୍ୟ ଦେଖାଉଛନ୍ତି। ତେଣୁ ଆମର ବିଚାର ହେଉଛି ସାମଗ୍ରିକ ସୁସ୍ଥତା।
କେତେ ଖୁସି ଅଛନ୍ତି ଆପଣ?
ଖୁସି ତ ନିଶ୍ଚିତ ଭାବରେ, ଏଇଟା ଗୋଟେ ସେବା କାମ। ଆଜି ଭଳିଆ ଦିନରେ କାର୍ତ୍ତିକ ମାସର ଶେଷ, ମାର୍ଗଶିର ମାସର ଆରମ୍ଭ, ଗୋଟେ ବୃଦ୍ଧ ବୃଦ୍ଧା ମହିଳାମାନଙ୍କର ସେବା କରିବାର ସୁଯୋଗ ଏଇଟା ଗୋଟେ ବଡ଼। ଆମେ ବି ରକ୍ତଦାନ ଶିବିର କରୁ, ବହୁ ପ୍ରଭାବୀ ଢଙ୍ଗରେ ସବୁ ଜିନିଷ ଆମେ ହୁଏ। ଆଜି ମଧ୍ୟ ତାହା ବ୍ୟବସ୍ଥିତ ଆଉ ପ୍ରଭାବୀ ଢଙ୍ଗରେ ଶେଷ ହେବ ବୋଲିକି ଆମେ ଆଶା କରୁଛୁ।